ଆଜି ପ୍ରଥମେ ଗୋଟେ ଆମ କଲେଜର ଯେଉଁ ମହାନଦୀ ଡିଗ୍ରୀ କଲେଜର ଆରମ୍ଭ ହୋଇଥିଲା।
ଡିଗ୍ରୀ କଲେଜର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି। ନୂତନ କାର୍ଯ୍ୟକ୍ରମ ଏବଂ ପୁରୁଣା କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଯାଉଛି। ଏ ନଦୀକୂଳ ବାହିର ଆମର ଏ ସାତୋଟି ପଞ୍ଚାୟତର ଇଏ ହେଲା ସେଣ୍ଟର, ନର୍ଭ ସେଣ୍ଟର। ତେଣୁ ଏ ଜାଗାର ଗମନାଗମନ କାର୍ଯ୍ୟକ୍ରମ ଏବଂ ଶିକ୍ଷାର କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିବା ପାଇଁ ଆମର ପ୍ରିୟ ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆଜି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଲା ଲାଇଫ୍ ଲାଇନ୍, ଯେଉଁଟା ନ୍ୟାସନାଲ୍ ହାଇୱେ ସହିତ ଟଚ୍ କରିବ। କଖଡ଼ି ଛକ ପାଖରୁ, କଲେଜ ଛକରୁ ପୁରା କପୁରସିଂ ଦେଇକିନା ଯିବ। ତିନୋଟି ପଞ୍ଚାୟତକୁ ଏଟା ସଂଯୋଗ କରିବ: କଖଡ଼ି, ମଞ୍ଚେଶ୍ୱର, ବ୍ରାହ୍ମଣବସ୍ତ ଏବଂ କପୁରସିଂ। ତେଣୁ this is going to become one of the shortest route, ଯେଉଁଟା ମୁଣ୍ଡଳି ବାଟ ଦେଇ ପୁରା ବାହାରକୁ ଚାଲି ଯାଇପାରିବ। ତେଣୁକରି ଇଏ ହେଲା ଆମ ଅଞ୍ଚଳର ସବୁ ଚାଷୀ ମୂଲିଆମାନଙ୍କ ପାଇଁ ଏବଂ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ସମସ୍ତଙ୍କ ପାଇଁ ଇଏ ଗୋଟେ ଶୁଭ ସୂଚନା। ମହାବିକାଶର ପାଳି ଏବଂ ରୂପାନ୍ତରିତ ବିକାଶର ପାଳି ଇଏ କାର୍ଯ୍ୟକ୍ରମ, ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି ସବୁ ସ୍ତରରେ।
ସାର୍, କଥା ଆଜି ବ୍ରହ୍ମପୁର ମେଡିକାଲ ମଧ୍ୟ ଗୋଟେ ଶୁଭାରମ୍ଭ।
Berhampur Medical also will be connected. ଆ ଉପରେ ଆମର 22ଟା ପଞ୍ଚାୟତ ନିର୍ଭର କରୁଛି, ତାର ମଧ୍ୟ ଉନ୍ନତିକରଣ ଚାଲିଛି। ତେଣୁକରି ସାମଗ୍ରିକ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଯେଉଁଟା ବେସିକ୍ ନିଡ୍ସ, ଆକୁ ଆମର ଚାଷୀ ମୂଲିଆ, ଗରିବ ଲୋକ ସୁବିଧା ପାଇବେ। ତା ସହିତ ଆମର ଛାତ୍ରଛାତ୍ରୀମାନେ ଏବଂ ୟଙ୍ଗ ଜେନେରେସନ୍ ମଧ୍ୟ ଯେଉଁମାନେ ରୋଜଗାରକ୍ଷମ ହେବେ, ତାର ସୁବିଧା ପାଇବେ। 9 ମାସ ଭିତରେ, 10 ମାସ ଭିତରେ 8 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ। ଆର ଯଦି ଏକ୍ସଟ୍ରା କ'ଣ ଦରକାର ହେବ, ତାକୁ ମଧ୍ୟ ଅନୁଦାନ ଦେବା ପାଇଁ ସରକାର କେବେ ପଛେଇବେ।
କିନ୍ତୁ ଏପଟେ ପୁରୁଣା ସମ୍ବଲପୁର ରାସ୍ତା
ବହୁତ ଜୋରସେ କାମ ଚାଲିଛି। ବର୍ଷା ସିଜନ ସରିଲା ମାତ୍ରେ ଇଏ ଚକାଚକ ହେଇଯିବ। ଅଧା ଚକାଚକ ଦେଖୁଛ, କୌଣସି ରାସ୍ତା ଏତିକି ସମୟ ଭିତରେ ହେଇଥିଲା? ତେଣୁକରି ସେ କାର୍ଯ୍ୟକ୍ରମ ହେବ ଏବଂ ଭର୍ଟିକାଲ ପାଖରେ ମଧ୍ୟ ଓଭରବ୍ରିଜର କାର୍ଯ୍ୟକ୍ରମ ପାଇଁ ଟେଣ୍ଡର ହେଇଯାଇଛି।